ଆଜି ଗୁଜୁରାଟର ବାସବଦାର ଉପନିର୍ବାଚନ ଆଉ ପଞ୍ଜାବର ଲୁଧିଆନା ଉପନିର୍ବାଚନରେ ଆମ ଆଦମୀ ପାର୍ଟିର ବିଜୟ ସୁନିଶ୍ଚିତ କରିଛି ଯେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ରାଜନୀତି ନେଇ ଆମ ଆଦମି ପାର୍ଟି ଗୋଟେ ଗଭର୍ଣ୍ଣାନ୍ସ ମଡ଼େଲକୁ ଏ ଦେଶରେ ସ୍ଥାପିତ କରିବାକୁ ଚାହୁଁଥିଲା, ତା ପ୍ରତି ଜନତା ମୋହର ମାରିଛି। ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟିର ରାଜନୀତି ଗୋଟେ ପୁରା ହିଂସା, ଭୟର ବାତାବରଣ, କୌଣସି ମତେ କଳେ ବଳେ କୌଶଳେ ନିର୍ବାଚନ ଜିତିବାର ପ୍ରକ୍ରିୟା, ତାକୁ ଗୁଜୁରାଟବାସୀ ଆଜି ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଗଡ଼ ବୋଲି କୁହାଯାଉଥିବା ଗୁଜୁରାଟରେ ଉପନିର୍ବାଚନରେ ତାଙ୍କ ସରକାର ଥିବା ସତ୍ତ୍ୱେ, ପ୍ରଧାନମନ୍ତ୍ରୀ ପ୍ରଚାର କରିବା ସତ୍ତ୍ୱେ, ତାଙ୍କର ମାନେ ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଦିନରାତି ପ୍ରଚାର କରିବା ସତ୍ତ୍ୱେ ଆମର ଜଣେ ସାଧାରଣ କର୍ମୀ ଗୋପାଳ ଇଟାଲିଆ ସେଠୁ ବିଜୟ ଲାଭ କରିବା ଗୋଟେ ସୂଚନା ଦେଇଛି। ଯେଉଁ "ଘର ମେଁ ଘୁସ କେ ମାରନା" ଯେଉଁ ଭାରତୀୟ ଜନତା ପାର୍ଟି କୁହେ, ଆଜି ଆମ ଆଦମି ପାର୍ଟି ଗୁଜୁରାଟରେ ପଶିକି ସେ କାମ କରିଛି। ଆଉ ଦ୍ୱିତୀୟ କଥା, ପଞ୍ଜାବରେ ଆମ ସରକାର ରହିଛି। ପଞ୍ଜାବରେ ଉପନିର୍ବାଚନରେ ଯେଉଁ ବିଜୟ, ସେ ସୂଚିତ କରୁଛି ଯେ ଆମ ଆଦମି ପାର୍ଟିର ପଞ୍ଜାବ ସରକାରର କାମ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, କୃଷକକୁ ଯେଉଁ ଫ୍ରି ଇଲେକ୍ଟ୍ରିସିଟି, ମହିଳାମାନଙ୍କୁ ସମ୍ମାନ ରାଶି ଆଉ ଓଭରାଲି ଗଭର୍ଣ୍ଣାନ୍ସକୁ ବେସ୍ କରିକି କାମ, ତା ପ୍ରତି ଜନତା ମୋହର ମାରିଛି। ଆଗାମୀ ଦିନରେ ଆମ ଆଦମି ପାର୍ଟି ପୁରା ଦେଶରେ ଏଇ ଯେଉଁ ବିକଳ୍ପ ରାଜନୀତି ତାକୁ ସ୍ଥାପିତ କରିବ ଆଉ ସାରା ଭାରତବର୍ଷର ଜନତାର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରଣ କରିବ। ଏ ଉପନିର୍ବାଚନ ତାକୁ ସ୍ପଷ୍ଟ କରିଛି।
ଦେଖିବା, ଜନତା ଜନାର୍ଦ୍ଦନ ଯାହା ଚାହିଁବେ ସେୟା କରିବେ। କୋଉଠି ନା କୋଉଠି ଦେଖାଯାଉଛି କି ବିଜେପି ଆଡ଼କୁ ମୁହଁ ଆଡ଼ଉଛନ୍ତି ଜନତା?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶା କଥା ଆମେ ଦେଖୁଛେ, ଇଏ ପ୍ରମିସ୍ କରିକି ଆସିଥିଲେ ଯେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦେବେ, କିନ୍ତୁ ସରକାରକୁ ଆସିଲା ପରେ ଭୁଲିଗଲେ, କହିଲେ ଆମେ ସୌର ଇଲେକ୍ଟ୍ରିସିଟି କଥା କହିଥିଲୁ। ସେମିତି ଏଇ ଭାରତୀୟ ଜନତା ପାର୍ଟି ରୋଜଗାର ଦେବ ବୋଲି ଗ୍ୟାରେଣ୍ଟି କହିକି ଆସିଥିଲା। ଏଇ ଭାରତୀୟ ଜନତା ପାର୍ଟି ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ଯେଉଁ କଥା କହିଥିଲା, ପ୍ରତ୍ୟେକ ବର୍ଷ 50,000 ଦେବ ବୋଲି କହିଥିଲା, କିନ୍ତୁ ତାକୁ 5 ବର୍ଷରେ 50,000 କରିଦେଲା। ତେଣୁ ପ୍ରତିଶ୍ରୁତି ପାଳନ ନ କରିବା ଆଉ ମିଛ ପ୍ରତିଶ୍ରୁତି ଦେବା ଆଉ ଲୋକମାନଙ୍କର, ସାଧାରଣ ଲୋକର ସମସ୍ୟାରୁ ଦୂରେଇ ଯାଇ କେବଳ ଧାର୍ମିକ ରାଜନୀତି କରିବା, ପ୍ରଚାର ପ୍ରସାରର ରାଜନୀତି କରିବା, ହିଂସାର ରାଜନୀତି କରିବା, ତାକୁ କରିକି ତୁମେ ଅଳ୍ପ ଦିନ ତିଷ୍ଠି ପାରିବ। କିନ୍ତୁ ଭାରତବାସୀ ଭଲ ଭାବରେ ବୁଝିଛନ୍ତି, ଭାରତର ଯୁବକକୁ ରୋଜଗାର ଦରକାର, ଭାରତବାସୀଙ୍କୁ ସ୍ୱାଭିମାନ ଦରକାର, ସମ୍ମାନ ଦରକାର, ଭଲ ଶିକ୍ଷା ଦରକାର, ଭଲ ସ୍ୱାସ୍ଥ୍ୟ ଦରକାର, ମୌଳିକ ସାଧନର ଆବଶ୍ୟକତା ରହିଛି, ଡେଭଲପମେଣ୍ଟ ଦରକାର, ଯେଉଁଟାକି ଭାରତୀୟ ଜନତା ପାର୍ଟିର ସିଲାବସରେ ନାହିଁ। ତେଣୁ ଆଜିର ଦିନରେ ଭାରତବାସୀ ଆଟଲିଷ୍ଟ ବୁଝିବା ଆରମ୍ଭ କଲେଣି ଯେ ଭାରତୀୟ ଜନତା ପାର୍ଟିରେ ହାତରେ ଏ ଦେଶର ଭବିଷ୍ୟତ ସୁରକ୍ଷିତ ନୁହଁ। ତେଣୁ ଆମକୁ ଦରକାର ଆପ୍ ସରକାର।
ଓଡ଼ିଶାରେ ବିକଳ୍ପ ହେବ କି ଆପ୍?
ଓଡ଼ିଶାରେ ଯେଉଁ ପ୍ରକାର ପରିସ୍ଥିତି ତିଆରି ହେଇଛି, ଆପଣ ଦେଖୁଛନ୍ତି, ଗୋଟେ ସରକାର ଅଛି, ସେ ସରକାରର ମୁଖିଆ କିଏ? ଗୋଟେ ମେସେଜ ଲୋକମାନଙ୍କ ଭିତରେ ଯାଉଛି ଯେ ଚାରି ପାଞ୍ଚ ଜଣ, ଛଅ ଜଣ, ସାତ ଜଣ, ତାଙ୍କ ଭିତରେ ଭିଡ଼ା ଓଟରା ଚାଲିଛି। ନୀତିଗତ ନିଷ୍ପତ୍ତି ନେବାରେ, ଗୋଟେ ଦକ୍ଷ ପ୍ରଶାସନ ଦେବାରେ ସରକାର ମାତ୍ର ଗୋଟେ ବର୍ଷ ଭିତରେ ବିଫଳ ହେଇସାରିଛି। ଗୋଟେ ପଟେ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କଲେ ବିଜୁ ଜନତା ଦଳକୁ, କାରଣ ଲୋକଙ୍କ ଭିତରେ କେଉଁଠି ଗୋଟେ ରହିଲା ଯେ ବିଜୁ ଜନତା ଦଳରେ ଯେଉଁ ଆନ୍ତରିକ ରହିବା କଥା, ସାଙ୍ଗଠନିକ ଢାଞ୍ଚା, ଯେଉଁ ପ୍ରକାର ନେତୃତ୍ୱ ରହିଲାନି। ତେଣୁ ଲୋକ ଗୋଟେ ବିକଳ୍ପ ଖୋଜିକି ଭାରତୀୟ ଜନତା ପାର୍ଟିକୁ ଦେଲେ। ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର, ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଶ୍ରୁତି, ସେଥିରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲା। କିନ୍ତୁ ସରକାର କଲା ପରେ ବର୍ତ୍ତମାନ ଲୋକମାନେ ଦେଖୁଛନ୍ତି, ଓଡ଼ିଶାବାସୀଙ୍କୁ ଯେଉଁ ବିକଳ୍ପର ଆବଶ୍ୟକତା, ସେମାନେ ଯେଉଁ ବିକଳ୍ପ ଖୋଜୁଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଯୋଗ୍ୟ ନୁହଁ। ତେଣୁ ଓଡ଼ିଶାବାସୀଙ୍କ ବିକଳ୍ପ ଖୋଜିବା ଜାରି ରହିଛି ଏବଂ ଆମ ଆଦମି ପାର୍ଟି ଯେଉଁପରି ଭାବରେ ଗୋଟେ ଶିକ୍ଷା କ୍ରାନ୍ତି, ସ୍ୱାସ୍ଥ୍ୟ କ୍ରାନ୍ତି, ବିଜୁଳି ପାଣିର ରାଜନୀତି, ରୋଜଗାରର ରାଜନୀତି, ଶୁଦ୍ଧ ପରିବେଶର ରାଜନୀତି, ଗୋଟେ ଗଭର୍ଣ୍ଣାନ୍ସର ରାଜନୀତି କରୁଛି, ତା ପ୍ରତି ଲୋକଙ୍କର ଆକର୍ଷଣ ବଢ଼ିଛି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ଆମ ଆଦମି ପାର୍ଟି ଗୋଟେ ବିକଳ୍ପ ହେଇକି ଛିଡ଼ା ହେବ।